ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ବାହାରି ପଡ଼ିଲୁଣି ମନ୍ଦିର। ଦୁଇ ଭଉଣୀ ଆମେମାନେ ଯାଉଛୁ ମନ୍ଦିର। ମୁଁ ବହୁତ ବର୍ଷ ପରେ, ମାନେ ବାହାଘର ପରେ ତ କେବେ ଯାଇନି, ଆଉ ବାହାଘର ପୂର୍ବରୁ ବି ବୋଧେ ଯେବେ ସ୍କୁଲରେ ପଢ଼ୁଥିଲି ସେବେ ହିଁ ଯାଇଥିବି। ଆଉ ସେତେବେଳେ ମନ୍ଦିର ବଡ଼ ନଥିଲା, ମାନେ ବହୁତ ଛୋଟ ଥିଲା, ବାକି ପୋଖରୀ ଥିଲା, ସେଇଠୁ କଳସରେ ପାଣି ଆଣନ୍ତି, ସେଇଟା ହିଁ ମୋର ମନେ ଅଛି। ତ ସେ ଆଉ କେବେ ହେଲା ଯାଇନଥିଲି। ଆଜି ଯାଉଛି ବି ଏଇଥିପାଇଁକା କି ମାନେ ଯେବେ ଆମକୁ ସବୁ କୋଭିଡ଼ ହେଇଥିଲା, ଖୁଡ଼ି ସେତେବେଳେ କିଛି ମାନସିକ କରିଥିଲେ, ଆମେମାନେ ଭଲ ହେଇକିନା ଯେବେ ଘରକୁ ଆସିବୁ ଯେ ସେବେ ଯାଇକି ଦର୍ଶନ କରିବୁ ବୋଲିକା। ତ ସେଇଥିପାଇଁକା ଆଜି ଯାଉଛୁ। ଆଉ ନୂଆ ଶାଢ଼ୀ ପିନ୍ଧିଛି, ଏଇଟା ମୋର ନାହିଁ, ଖୁଡ଼ିଙ୍କର ହିଁ ପିନ୍ଧିଦେଇଛି। ମନ୍ଦିର ହେଇଗଲାଣି।
ନହେଲେ ଆଇଥାନ୍ତେ। 9:30ର ଘରୁ ବାହାରିନି, ଆସିକି 10ଟା 15।
କହିଥାନ୍ତା ମିଶିକି ଆସିଥାନ୍ତେ ନା?
ହଁ, ମୁଁ ଜାଣିଛି। ମୁଁ ଫୋନ୍ ଲଗେଇନି ଆଉ ଫୋନ୍ଟା ସୁଦ ଲାଗିଲାନି। ମୁଁ ହଉ ଦେ, ମୁଁ ଯାଉଛି, ଆଇଲା ବେଳକୁ ସେଇ ବାଟେ।
ଏଇଥିରେ ପାଣି ନେବା କଥା କହୁଥିଲି ତ। ଏଟା ପରେ ଦିଦିଟା ବୋଧେ ନେଇପାରିବେ।
ଇଏ ନାଇଁ, ଦୁଇଟା ଆଣିବ। ରୁହ, ମୁଁ ଲୁଗାପଟା ଟେକି ଦେଇଛି।
ଏଇଠି ଠିଆ ହେଇକି ନେଇ ଆସିବେ ନା?
ହଁ, ସେ ଧର, ତଳୁ ଗୋଟେ ହାତ ଦେଇଦିଅ।
ତଳୁ ଗୋଟେ ହାତ ଦେ।
ହୁଁ, ଚାଲ।
ମୁଁ ସେଇଠି ହିଁ ରଖିବି ଯୋଉଠି ବାହାରେ ରଖାହଉଛି।
ବାହାରେ ନୁହଁ, ଭାଉଜ ଯୋଉଠି ରଖିଛନ୍ତି।
କୋଉଠି ରଖିଛନ୍ତି କି ସେ?
ଭିତରେ, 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 ସେଇଠି, ଏଇଠି ଯୋଉଠି କଳସୀ ଅଛି ସବୁ।
ହଁ, ଏଟା ଅନ୍ତରେ ଚାରିପଟରୁ ଗଲା। ପୃଥିବୀ ବିଷ୍ଣୁ ନମ ଇତ୍ୟାଦି ଚଳତ ଏବଂ ଗୁଣ ବିଧି ବିଶେଷଣ ଧିତାୟ ନାଗାନନାୟ ଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଗଣେଶ ପାତ୍ର ବିଘ୍ନେଶ୍ୱରାୟ ଧ୍ୟାନ ପୁଷ୍ପ ସମର୍ପୟାମି। ତ୍ର୍ୟମ୍ବକಂ ଯଜାମହେ ପାଞ୍ଚ ଥର ଜପ କରିଦେ।
ଭାଉଜଙ୍କ ଛଡ଼ା।
ତ୍ର୍ୟମ୍ବକಂ ଯଜାମହେ ପାଞ୍ଚ ଥର। ପଇତା ହାତ ଦରକାର ନାହିଁ, ଆଙ୍ଗୁଳି ରେଖାରେ ପାଞ୍ଚ ଥର ଜପ କର। ଇଏ ଛୁଆଟା ଭିଡ଼ିଓ ରେକର୍ଡିଂ କରୁଛି କି?
ହୁଁ।
ହଁ, ସେ ବି ସେ ଶିଖୁତା, ସେ ପୁଅକୁ ନ ଶିଖେଇଲେ ଲାଇଭ୍ ଟେଲିକାଷ୍ଟ କରୁଛି ମୋବାଇଲ, ବୁଝିଲୁ? ଆଉ ତୁ ଏକା ମତେ ଯାଇଦେବ ନା, ମୁଁ ମୋର ଭିଡ଼ିଓ ରେକର୍ଡିଂ ହଉଛି, ମୁଁ ଯିବି ନା ଛାଡ଼ି, ତୁ ବୁଝିପାରୁନୁ। ଆଉ ମୋର ଏଠି ଲାଇଭ୍ ଟେଲିକାଷ୍ଟ ହଉଛି ପରା। ଓମ୍ ନମଃ ଶିବାୟ ଧବଳେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମୋ ଶିବାୟ। ମା ଚନ୍ଦନ ଦେଇଦେନ ଟିକେ। ଆମେ ଲାଭସ୍ତେ ସାଙ୍ଗସ୍ତେ ସାଂ କୃତଦେଶାଂ ପରାଜୟ ଯେସା ବିନ୍ଦୁ ଶ୍ୟାମ ଜନାର୍ଦନ। ସେ ପଞ୍ଚୁପାତିଟା ଦେଇଦେ ଆଉ ସେ ଗ୍ଲାସଟା ଦେଇଦେ। ସେ ଦିଟା ଦେଇଦେ, ସେ ତାଙ୍କର ଗୁଆ ପଇସା। ଆଉ ତାମ୍ର ପାତ୍ରେଣ ସଂସ୍ଥିତା ପୂର୍ବାଭିମୁଖମାସୀନ ସଂକଳ୍ପ ବିଧିମାଚରେ। ଧର, ଦି ଜଣ ଯାକ ଧର। ଓಂ ଗଙ୍ଗାଗ୍ନି ଆବାହ୍ୟତ୍ରାଗଚ୍ଛ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାସନାଙ୍ଗତ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ପ୍ରଦେଶେ ପବିତ୍ର ମାସେ କାର୍ତ୍ତିକ ମାସେ କାର୍ତ୍ତିକ କୃଷ୍ଣ ପକ୍ଷେ ଦ୍ୱାଦଶୟାଂ ତିଥो ବାସରस्य ଭୌମବାସରେ ନକ୍ଷତ୍ରस्य ସ୍ୱାତି ନାମ ନକ୍ଷତ୍ର ତୁଳା ରାଶି ସ୍ଥିତେ ଶ୍ରୀ ଭାସ୍କର କନ୍ୟା ରାଶି ସ୍ଥିତେ ଶ୍ରୀ ଚନ୍ଦ୍ରମସି ଏବଂ ଯଥାସ୍ଥାନ ବର୍ତିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟାಂ ପୁଣ୍ୟହಂ ପୁଣ୍ୟତିଥौ ଗୋତ୍ରସେ ପୂଜା କର୍ମଣି କର୍ତ୍ତବ୍ୟ ବ୍ରହ୍ମଦ୍ୱାରା ସଂକଳ୍ପାହಂ କରିଷ୍ୟାମହେ। ଗୋତ୍ରସେ
ଶୁକ୍ଳ, ଶୁକ୍ଳ।
ଶୁକ୍ଳ ଗୋତ୍ର। ଆଚ୍ଛା, ନା କୁହ।
ପ୍ରଦୀପ୍ତ ପ୍ରତି ଦୀପିକା।
ପ୍ରଦୀପ୍ତ।
ପ୍ରତୀକ୍ତ।
ପ୍ରତୀକ୍ତ। ଆଚ୍ଛା, ପ୍ରତୀକ୍ତ।
ଦୀପିତା।
ଦୀପିତା। ଶୁକ୍ଳ ଗୋତ୍ରୋତ୍ପନ୍ନ ପ୍ରତୀକ୍ତ ବୀର ବଣତଜାୟାମ ଦୀପିକା ବ୍ରହ୍ମଣ୍ୟା ଆଭୟ ଦମ୍ପତ୍ୟ। ପୁଅ ନା ଝିଅ?
ପୁଅ ପ୍ରତୀକ।
ପୁଅ ନା ପ୍ରତୀକ? ଆଉ ସ୍ୱାମୀ ନା?
ପ୍ରଦୀପ୍ତ।
ପ୍ରଦୀପ୍ତ। ଆଉ ମତେ ବେତାଳ କରି କରିଦେଲ। ଶୁକ୍ଳ ଗୋତ୍ରୋତ୍ପନ୍ନ ପ୍ରଦୀପ୍ତ ବୀରಂ ତଜୟାମ ଶ୍ରୀମତ୍ୟାः ଦୀପିତା ବ୍ରହ୍ମଣ୍ୟା ଜାତ କୁମାରସ୍ୟ ପ୍ରତୀକ୍ତ ନାମ ଧୀୟସ୍ୟ ତସ୍ୟ ସର୍ବବାଧା ବିଘ୍ନ ଦୁର୍ଗଣାନ୍ତ ପୂର୍ବକಂ ଅଦ୍ୟ ଦିବସେ ଧବଳେଶ୍ୱର ପୂଜାର୍ଚନ କର୍ମଣି କର୍ତ୍ତବ୍ୟ ବ୍ରହ୍ମ ଦ୍ୱାରା ସଂକଳ୍ପାବାହଂ କରିଷ୍ୟାବହେ।
ଦୀପିତା।
ସେଠି ଗୁଆ ପଇସା କଥା ହାତ ଚାଉଳ ଦେବେ ବାପା, ଚାଉଳ ଦେବେ। ଓ ଶିବ ସଂକଳ୍ପମସ୍ତୁ ହୋ। ହାତ ଦେଇଦେବେ ସେ ଏବେ। ଏବେ ସେ ଗୁଆ ପଇସା ହାତ ଦେଇଦେବେ। ସଂକଳ୍ପାର୍ଥାୟ କର୍ମଣି ଫଳ ସିଦ୍ଧିରସ୍ତୁ ପୁଣ୍ୟା ସନ୍तो। କୁଶଳ କାଢିଆ ପଇସା କିଣିଆ ରଖ ଏଇଠି ଆଣି।
ଗୁଆ ପଇସା ଦେଇ ତାଙ୍କ ହାତରେ।
ସେଇଠି ରଖ। ସେ ଗୁଆ ପଇସାଟା ଏବେ ତୋର ହେଇଗଲା, ତାଙ୍କର ନୁହେଁ। ସେଟା ଝୁଲାରେ ପକେଇ ଘର ଦିନ ଦେ। ପାଣି ଦେ ତାଙ୍କ ହାତରେ ଏବେ ପାଣି ଦିଅ। ଓಂ ନମୋ। ମଥା ଉପରେ ଦେ ଗୋଟେ ବେଲପତ୍ର ଦେ, ନେ ବେଲପତ୍ର ଦେ। ସେ ଢାଳୁଛନ୍ତି ତ ଘୋଡ଼ା ବଜା ସେ ଢାଳିବେ, ତାଙ୍କ ଯେତିକି ଦବାର ଦେବେ। ଓಂ ନମଃ ଶିବାୟ। ପ୍ରୀତି ନାଁରେ ପ୍ରୀତି।
ଦୀପିକା, ଦୀପିକା। ପୁଅ ନା?
ପୁଅ ନା?
ପ୍ରତୀକ।
ପ୍ରତୀକ। ନାଁରା ବେତରା କରି ଦେଇ ଦଉଛନ୍ତି, ମଣିଷ ପାଠ ବସିନି ଆମର। ପ୍ରତୀକ ଧୀର ମହାଯୋଗୀ ମହେଶ୍ୱର ମହାପାପ ହର ଶମ୍ଭୋ ମକାରାୟ ନମୋ ନମଃ। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚ ପାରକବିମବନ୍ଧନାଦମକ୍ଷୟମାକୃତା। ହରି ଓಂ ନମଃ ଶିବାୟ। ଓಂ ହୁಂ ଓಂ ଯୋ ବିଶ୍ୱ ଭୂର୍ଭୁବଃ ସ୍ୱଃ ତ୍ର୍ୟମ୍ବକମୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନମନ୍ତ୍ରେ ସମର୍ପୟାମି। ଓಂ ଶିବାୟ ରୁଦ୍ରାୟ ଧବଳେଶ୍ୱରାୟ ସପରିବାରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମୋ ଶିବାୟ। ସରିଗଲା ମାତାଜୀ? ପାଦା ଦ୍ୱିଶୀର୍ଷ ସପ୍ତହସ୍ତାସ୍ୱସ୍ୟ ତ୍ରିଧାପଦ ବୃଷଭରରଭେତି ମହାଦେବ ମତ୍ୟାଭିଶେଷ। ଓಂ ନମଃ ଶିବାୟ ସନ୍ତାୟ କାରଣ ତ୍ରୟ ହେତବେ।
ହଁ, ଛୋଟ।
ଏଇଠି? ଆଗରେ ନା ପଛରେ?
ଆଗରେ ଦେଇଦିଅ, ଦେଇକି ଜୁହାର ରଖ।
ପୂଜା ଆମର ସରିଗଲା ଆଉ ବହୁତ ବଢ଼ିଆ ସେ ପୂଜା ହେଲା। ସବୁ ସଂକଳ୍ପ କରିକି ପାଣି ଢାଳିବା ଯେମିତିକା ସେଗୁଡ଼ା ସବୁ ହେଲା। ତାପରେ ଏଇଠି ଯେଉଁଟା ନା ମନ୍ଦିର ଭିତରେ ଯେଉଁ ପୂଜା ହୁଏ, ଏଇଠିକି ହିଁ ସେ ପାଦୁକା ଆସିଯାଏ। ତ ସେଇଠୁ ହିଁ ପାଦୁକା, ଦାଦାଙ୍କ ଝିଅ ଯେଉଁ ସେ ପାଦୁକା ନେଲା। ବହୁତ ବାଟ ହେଇଯିବ, ସୁନୁ ଚାଲିବ ନ ଚାଲିବ ସେଇ ଡାଉଟ୍ରେ ମୁଁ ତାକୁ ଆଣିନଥିଲି, କିନ୍ତୁ ସିଏ ଆଉ ଘରେ ରହିପାରିଲାନି, ବାବାଙ୍କ ସାଙ୍ଗରେ ପଳେଇ ଆସିଲାଣି। ମୁଁ ଜଷ୍ଟ ମାନେ ସେଇଠୁ ପାଦୁକା ନେଇକି ମନ୍ଦିରରୁ ବାହାରୁଛି, ଦେଖିଲା ବେଳକୁ ସୁନୁ ଆସିକି ପହଞ୍ଚିଗଲାଣି। ସେ ପୁରା ଖୁସିରେ ପୁରା ଦୌଡ଼ି ଦୌଡ଼ିକିନା ଆସୁଛି।
ତୁ କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ?
ମୁଁ ଗୋଡ଼ କାଟୁ ନଥିଲି ମାମା।
ହଁ, ନମକର। ଆ ଭିତରେ ମୁଟେ ମୁଣ୍ଡିଆ ମାରିଦେଇକି ଆସ। ଆ, ଶିବ ଭିତରେ ଅଛନ୍ତି, ଆସେ। ଚାଲ। ଚାଲ। ଚାଲ ଭିତରେ। ଯା, ମୁଣ୍ଡିଆ ମାରିଦେଇକି ଆସିବୁ, ଯା। କେୟାରଫୁଲ ହେଇକିନା, ପାଣି ପଡ଼ିବ, ଦେଖି, ପାଣି ଅଛି, ଗୋଡ଼ ଖସିବ, କେୟାରଫୁଲ ହେଇକି ଚାଲ।
ନନା, ଏଇ ପୁଅକୁ ଟିକେ ଆଶୀର୍ବାଦ କରିଦିଅ। ଆମ ପୁଅ ଆସିସାରିଲାଣି।
ଆସିଲାଣି।
ଧୀରେ କିନା।
ଓಂ ନାଗେନ୍ଦ୍ରାୟ ତ୍ରିଲୋଚନାୟ ସାଙ୍ଗରାୟ ସଦାଦିଗମ୍ବରାୟ ତସ୍ମୈ ନକାରାୟ
ନମସ୍କାର।
ନନା, ତାକେ ଚନ୍ଦନ
ଶିବାୟ। ଓಂ ସର୍ବସ୍ୱରୂପେ ସର୍ବେଶ ସର୍ବଶକ୍ତି ସମନ୍ୱିତେ। ତାଙ୍କ ହାତରେ ଫୁଲ ଦେ। ଭୟତ୍ରାୟଣ ଦେବୀ ନାରାୟଣୀ ନମସ୍ତୁତେ। ନମୋ ଗଣେଶस्य ମହାପୁଣ୍ୟ ପବିତ୍ର ପାପନାଶନ ଦୀର୍ଘମାୟ ଯସ୍ୟ ରସ୍ତୁ ଧବଳେଶ୍ୱର ଆଶୀର୍ବାଦାତ୍ ପରିପୂର୍ଣ୍ଣରସ୍ତୁ। ଦୀର୍ଘମାୟ କଲ୍ୟାଣ। ଯାଅ, ହେଇଗଲା। ତିନି ଦକ୍ଷିଣା ତାପରେ ବେଲପତ୍ର ଟିକେ ଦେଇ ସେଠୁ। ହଁ, ସେଠୁ ସେଠି ଟିକେ ବେଲପତ୍ର, ସମସ୍ତେ ବେଲପତ୍ର ନେଇଛନ୍ତି ନା?
ହଁ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତି ଲକ୍ଷ୍ମୀ ବସତେ ସର୍ବଦା ଅକାଳ ମୃତ୍ୟୁରಂ ସର୍ବବ୍ୟାଧି ବାରಂ ରୁଦ୍ରପାଦ ଦୁର୍ଗଚଣାମ ଦୀର୍ଘମାୟୁଷ କଲ୍ୟାଣମସ୍ତୁ ଦଶ ଶ୍ରବଣ ଆଶୀର୍ବାଦ ପରିପୂର୍ଣ୍ଣସ୍ତୁ ଧବଳେଶ୍ୱର ହର ଆଶୀର୍ବାଦ ପରିପୂର୍ଣ୍ଣ ଘଟରେ ଧନାଦେ ଅକାଳ ମୃତ୍ୟୁରಂ ସର୍ବବ୍ୟାଧି ରୁଦ୍ରପାଦ କ୍ଷୟ ଚରଣାମ ପାଦ ହେଇଗଲା। ଓକେ।
ବଜାରରେ ଏକ ନମ୍ବର। ଆମେ ଯୋଉ ଦାଦା କଥା କହୁଥିଲୁ, ସେଇ ଦାଦା।
ଗଲା ପଣ୍ଡ ଦେଖିଲୁ? ଲିଲି ଦେଖିଲୁ? କୋଉ କଲର ଲିଲି ଥିଲା?
ହ୍ୱାଇଟ୍।
ଆଉ କଣ ଦେଖିଲୁ?
ଏଇଠି ଗୋଟେ ସାଇନ୍।
ଆଉ କଣ ଦେଖିଲୁ ସେଠି ପଣ୍ଡରେ?
ଗୁଡ୍।
ହେଁ, ପଣ୍ଡରେ କଣ ଦେଖିଲୁ?
ଫିସ୍ ଥିଲା କି?
ନା।
ଆଉ କଣ ଦେଖିଲୁ? ଚଢେଇ ଦେଖିଲୁ?
ବହୁତ ଭଲ ଭାବରେ ପୂଜା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଏମିତି ପୂଜା। ଆକ୍ଚୁଆଲି ବାଙ୍ଗଲୋର ମନ୍ଦିରର ପୂଜା ମୋତେ ବିଲକୁଲ ଭଲ ଲାଗେନି, ଆଉ ଏଇଠି ଏତେ ବଢ଼ିଆ ସେ ପୂଜା ହେଲା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏବେ ଫେରୁଛୁ। ସୁନୁ କେମିତି ଖପ ଖପ ହେଇକିନା ଡେଉଁଛି ଦେଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।
ପଡ଼ିବୁ ପଡ଼ିବୁ, ଦେଖିକି ଯା।
କାଇଁ ମାଛ? କାଇଁ ମାଛ ଅଛି ନା ତା ଭିତରେ?
ବାଲ୍ଟିରେ ଦେଖାରେ ତାଙ୍କୁ ଟିକେ। ବାଲ୍ଟିରେ ଟିକେ ଦେଖା।
ଏଗୁଡ଼ା କି ମାଛରେ? ହଁ, କୋଉ ମାଛ?
ଭଲ ମତେ ମୋ ଗୁଡ଼ ଏଇନା ଖରାପ ପାଇଁ ମୋ ଏ ଗୁଡ଼।
ତଳକୁ ବନେଇକି ଆସ ଏଠି।
ଫେରିଲା ବେଳେ ବଢ଼ିଆ ଦେଖିବା ପାଇଁ ମିଳିଲା ବିଲରୁ କେମିତି ମାଛ କଲେକ୍ଟ ହୁଏ, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।